ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। କୁଡୁମୁଲୁଗୁମା ଫାଣ୍ଡି ଚନ୍ଦନପୁର ଗାଁର ରବି ପୂଜାରୀଙ୍କୁ ମାଓବାଦୀ ପିଟି ପିଟି ହତ୍ୟା କରିଥିବା ବେଳେ ନନ୍ଦ ଗଲରୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ମାଓବାଦୀମାନେ କୁଡୁମୁଲୁଗୁମା ବ୍ଲକ ସଭାପତି ସାଧୁ ହନ୍ତାଳ ଏବଂ ତାଙ୍କ ପତ୍ନୀଙ୍କୁ ପ୍ରବଳ ମାଡ଼ ମାରିଥିବା ଗାଁ ଲୋକେ କହିଛନ୍ତି। ମାଓନେତା ଆର୍କେ ଏବଂ ଉଦୟଙ୍କ ନେତୃତ୍ୱରେ 50ରୁ 60 ମାଓବାଦୀ ଏହି କାଣ୍ଡ ଘଟାଇଥିବା କୁହାଯାଉଛି। ବିଏସ୍ଏଫ୍ କ୍ୟାମ୍ପ ଓ ପୋଲିସ ଫାଣ୍ଡି ଗାଁଠାରୁ ମାତ୍ର 800 ମିଟର ଦୂରରେ ଥିବା ବେଳେ ଏଭଳି ଘଟିଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ସହ ରବିଙ୍କ ମୃତଦେହକୁ ରଖି ରାସ୍ତା ଅବରୋଧ କରିଥିଲେ।
କିଛି ଲୋକ କହୁଛନ୍ତି ନନ୍ଦ ଗୋଲରୀ ନାମକ ଜଣେ ବ୍ୟକ୍ତି ଯିଏ ଚନ୍ଦନପୁରର ବାସିନ୍ଦା, ତାକୁ ଅପହରଣ ମାଓବାଦୀମାନେ କରିଦେଇଛନ୍ତି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଭାବେ ପୁଷ୍ଟି ହୋଇପାରିନାହିଁ। କୌଣସି ଲିଡର ଆସିଥିଲେ ବା ଆର୍ କେ ଅନିଲ ସୁଧୀର ଆସିଥିଲେ, ତାହା ଏପର୍ଯ୍ୟନ୍ତ ତଦନ୍ତରୁ ଯେଉଁ ଜଣାପଡ଼ିନାହିଁ, ତଦନ୍ତ ପରେ ହିଁ ଜଣାପଡ଼ିପାରିବ।